ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବାତ୍ୟା ମିଗଜାଉମର ପ୍ରଭାବରେ 3 ଦିନଧରି ଲାଗି ରହିବ ବର୍ଷା। ଏଭଳି କିଛି ଆକଳନ କରିଛି ପାଣିପାଗ ବିଭାଗ। ସତର୍କତା ଜାରି କରିଛନ୍ତି ରିଲିଫ କମିଶନର। ସେଥିପାଇଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ହେବା ସହ ସମସ୍ତ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଜାରି କରିବା ପରେ ପ୍ରସ୍ତୁତି ଆରମ୍ଭ କରିଥିବା ଜରୁରୀ ବୈଠକ ଡାକି ସମସ୍ତ ବ୍ଲକରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି। ବର୍ଷା ଓ ବର୍ଷା ପରବର୍ତ୍ତୀ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବର୍ଷା ପୂର୍ବରୁ ପାଚିଲା ଫସଲକୁ ଅମଳ କରି ସୁରକ୍ଷିତ ରଖିବା ସହ ନିଜେ ସୁରକ୍ଷିତ ରହିବାକୁ ଅନୁରୋଧ କରିଛନ୍ତି। ତଳିଆ ଅଞ୍ଚଳରେ ପାଣି ଜମିବା ହେଉ ଅବା ପାହାଡ଼ିଆ ଅଞ୍ଚଳରେ ପାହାଡ଼ ଧସିବା ସମ୍ଭାବନା ଅଞ୍ଚଳରେ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯିବ ବୋଲି ସୂଚନା ଦେଇଛନ୍ତି।
जो ସାଇକ୍ଲୋନ ଏବଂ ବର୍ଷାର ପ୍ରଭାବ ପଡ଼ିବ ବୋଲି ଯାହା ଆମକୁ ସୂଚନା ମିଳିଛି, ସେ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ଏବଂ ଆଜି ଆମେ ସବୁ ତହସିଲଦାର, ବିଡିଓ ଏବଂ ଆଇଆଇସି ମାନଙ୍କ ସାଙ୍ଗରେ ବସି ପ୍ରିପେୟାର୍ଡନେସ୍ର ରିଭ୍ୟୁ କରିଛୁ। ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଯେ ତହସିଲଦାର, ଆଇଆଇସି ଏବଂ ବିଡିଓ ଏକ ଟିମ୍ ହିସାବରେ କାମ କରିବେ। ପ୍ରଥମ କଥା, ଆମେ ଯେଉଁ ଇନଷ୍ଟ୍ରକ୍ସନ ଦେଇଥିଲୁ, ଆମର 139 ଭଲନେରେବଲ ପଏଣ୍ଟସ୍ ଅଛି, ଯୋଉଠିକି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି କି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ତାକୁ ଆମେ ମ୍ୟାପିଂ କରିଛୁ। ଯଦି ସେମିତିଆ କୌଣସି ସମସ୍ୟା ଦେଖାଯାଏ ଲ୍ୟାଣ୍ଡସ୍ଲାଇଡ୍ର, ତାକୁ କେମିତି କ୍ଲିୟର ଇଭାକୁଏଟ୍ କରିବୁ, ତାକୁ ଗୋଟେ ପ୍ରପର ମ୍ୟାପିଂ କରାହେଇଛି। କୋଉଠୁ ଲ୍ୟାଣ୍ଡସ୍ଲାଇଡ୍ ଇଭାକୁଏଟ୍ କରିବା ପାଇଁ, ଡେବ୍ରିସ୍ କ୍ଲିୟର କରିବା ପାଇଁ ମେଟେରିଆଲ୍ସ ଆସିବ କି ରିସୋର୍ସେସ୍ ଆସିବ, ତାର ଗୋଟେ କମ୍ପ୍ଲିଟ୍ ମ୍ୟାପିଂ କରାହେଇକି ତାଙ୍କୁ କମ୍ୟୁନିକେଟ୍ କରାହେଇଛି। ସେକେଣ୍ଡ ଜିନିଷ, ଆମେ ସବୁ ଜାଗାରେ ପିଇବା ପାଣିର ଉପଲବ୍ଧ କରିବା ପାଇଁ ଆରଡବ୍ଲ୍ୟୁଏସ୍ଏସ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କ ପାଖରେ 8ଟି ଟ୍ୟାଙ୍କର ଅଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଉ 8ଟି ଟ୍ୟାଙ୍କର ମଧ୍ୟ ହାୟାର କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ। ଏତଦ୍ ବ୍ୟତୀତ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ପ୍ରତି ଗ୍ରାମ ପଞ୍ଚାୟତରେ ପିଆର୍ଆଇ ମେମ୍ବର ମାନଙ୍କର ତ ଡିଟେଲ ଆମ ପାଖରେ ନିଶ୍ଚିତ ଅଛି। ଏତଦ୍ ବ୍ୟତୀତ ତିନି ତିନି ଜଣ ଓପିନିଅନ ମେକର କି ଇମ୍ପୋର୍ଟାଣ୍ଟ ପର୍ସନ କି ଗ୍ରାମ ପଞ୍ଚାୟତର ମୁଖିଆ ଲୋକଙ୍କର ଟେଲିଫୋନ ନମ୍ବର, ନାଁ, ଟେଲିଫୋନ ନମ୍ବର ଆଣ୍ଡ ପ୍ରିଫରେବଲି ତିନିଟି different service provider telephone number collect କରିବା ପାଇଁ କୁହାହେଇଛି, ଯୋଉଟା ସେମାନେ ଆଜି ସୁଦ୍ଧା କରିଦେଇଛନ୍ତି। କାହିଁକି ନା ଆମର ବହୁତ ନେଟୱାର୍କ ସେଡୋ ଏରିଆ ଅଛି ଏବଂ ଦ୍ୱିତୀୟ କଥା ହେଲା, ବହୁତ ଜାଗାରେ ଗୋଟେ ନେଟୱାର୍କ କାମ କରୁଛି, ଆଉ ଦୁଇଟା ନେଟୱାର୍କ କାମ କରୁନି। ତେଣୁକରି ଆମେ ତିନିଟି ନେଟୱାର୍କ ଥିବା ନମ୍ବର କିମ୍ବା ତିନି ଜଣଙ୍କର ନମ୍ବରକୁ କଲେକ୍ଟ କରିବା ପାଇଁ କୁହାହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, 2 ଦିନ ତଳେ ଯୋଉ ଆଡଭାଇଜରୀ ଆସିଥିଲା ଏସ୍ଆରସିଙ୍କ ଅଫିସରୁ କ୍ରପ୍ ରିକଭରି ଉପରେ, ତା ଉପରେ ଆଜିଠୁ ମାଇକିଂ ଚାଲିଛି। ଦୁଇଟି ବ୍ଲକ ଫୋକସ୍ ଏରିଆ ଅଛି, କାଶୀନଗର ଏବଂ ଗୋସାଣୀ। ଏତଦ୍ ବ୍ୟତୀତ ଅଲଗା ପାଞ୍ଚଟି ବ୍ଲକରେ ମଧ୍ୟ ଆଡଭାଇଜରୀ ହିସାବରେ ଆମର ମାଇକିଂ ଚାଲିଛି। ଯଦି ପରିପକ୍ୱ ହେଇଛି ଧାନ ହଉ କିମ୍ବା ମାଣ୍ଡିଆ ହଉ କିମ୍ବା ମକା ହଉ କିମ୍ବା କପା ହଉ, ତାକୁ ସାଙ୍ଗେ ସାଙ୍ଗେ ପଡ଼ିଆରୁ, ଧାନ ଫିଲ୍ଡରୁ ସଂଗୃହୀତ କରିକି ସେଫ୍ ଜାଗାକୁ ନେବା ପାଇଁ, ନହେଲେ ସେଟା ବେଶୀ ଡ୍ୟାମେଜ ହେଇଯିବ। କିଛି ତ ଡ୍ୟାମେଜ ନିଶ୍ଚିତ ଭାବରେ ହେଇଛି ଅକ୍ଟୋବର ମାସରେ ବର୍ଷାର କମ୍ ହେବା ଯୋଗୁଁ, କିନ୍ତୁ ଯାହା ବି ହେଇଛି ତାକୁ ତୁରନ୍ତ ରିକଭରି କରିବା ପାଇଁ ଇନଷ୍ଟ୍ରକ୍ସନ ଯାଇଛି। ଏ ବାବଦରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ମଧ୍ୟ ସାତଟି ବ୍ଲକକୁ କାଲି ସନ୍ଧ୍ୟା ପରଠୁ ଡେପୁଟ କରିଛୁ ଏବଂ ସିଡିଓଙ୍କୁ ଦାୟିତ୍ୱ ଦିଆହେଇଛି, କାଲି ସକାଳେ ଯୋଉଠି ଆମର ଧାନର ଚାଷ ବେଶୀ କରାଯାଏ କାଶୀନଗର ଏବଂ ଗୋସାଣୀରେ, ସେ ଦୁଇଟି ବ୍ଲକ କାଲି ସକାଳ ଭିଜିଟ୍ କରିକି ଆମକୁ ରିପୋର୍ଟ ଦେବେ ଯେ କେତେ ପରସେଣ୍ଟ ଧାନ, ଯୋଉଟାକି ମେଚ୍ୟୁର୍ଡ ଧାନ, ରିକଭର କରାହେଇଛି। ଖାଲି ଧାନ ନୁହେଁ, କପା, ମକା ଏବଂ ମାଣ୍ଡିଆ ଯଦି ମେଚ୍ୟୁର୍ଡ ହେଇଛି ତାହେଲେ ରିକଭର କରାହେଇଛି। ଆଜି ଯାହା ଆମେ କଥା ହେଲୁ ଓଏସଡିଏମ୍ ଏମଡିଙ୍କ ସାଙ୍ଗରେ, ଇଭାକୁଏସନ ଷ୍ଟେଜ ଏପର୍ଯ୍ୟନ୍ତ ଆସିନାହିଁ। କାଲି ସନ୍ଧ୍ୟାବେଳେ ଆମେ ଜଣାପଡ଼ିବ ଯେ ସତରେ ଆମକୁ ଇଭାକୁଏସନ କରିବାକୁ ପଡ଼ିବ ନା ନାହିଁ। ସେଥିପାଇଁ ଆମେ ଭେରି କ୍ଲୋଜ ୱାଚ୍ ରଖିଛୁ ଏସବୁ ଉପରେ ଏବଂ ଆମର ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି, ଅପ୍ ଟୁ ଭିଏଲଡବ୍ଲ୍ୟୁ, ଆର୍ଆଇ ଏବଂ ପୋଲିସର ଗ୍ରାମରକ୍ଷୀ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଆଲର୍ଟନେସରେ ରଖିଛୁ। ହ୍ୱାଟ୍ସଆପ୍ ମାଧ୍ୟମରେ ବ୍ଲକକୁ ପଠଉଛୁ ଏବଂ ତାଙ୍କୁ କହୁଛୁ ଯୋଉ ଜିପିର ପିଆର୍ଆଇ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କୁ ପଠେଇବା ପାଇଁ ଏବଂ ତାଙ୍କୁ ଟେଲିଫୋନ ଯୋଗେ ଜଣାଇବା ପାଇଁ। ଏସ୍ଆରସିଙ୍କର ଯୋଉ ବୁଲେଟିନ୍ ଆସୁଛି, ସେଟା ଗୋଟେ ଜେନେରିକ ଆସୁଛି। ଆମେ ସ୍ପେସିଫିକ କେବଳ ବ୍ଲକ ଲେଭେଲରେ ସେମାନେ ଆନାଲିସିସ୍ କରି କହିପାରିବେ, କିନ୍ତୁ ତାକୁ ଆହୁରି ତର୍ଜମା କରିବାର ଆବଶ୍ୟକତା ପଡ଼ିବ ଯେତେବେଳେ ଲ୍ୟାଣ୍ଡ ଫଲ୍ ହେଇଯିବ ଏବଂ ଜଣା ପଡ଼ିବ ଆର ଡିରେକ୍ସନଟା କୁଆଡ଼େ ଯାଉଛି। ସାଇକ୍ଲୋନ ଯଦି ପାଇପାରିବେ ନାହିଁ, ତେଣୁକରି ଆମେ ଆର୍ଆଇ ମାନଙ୍କୁ, ଭିଏଲଡବ୍ଲ୍ୟୁ ମାନଙ୍କୁ, ଗ୍ରାମରକ୍ଷୀ ମାନଙ୍କୁ ସଜାଗ ରଖୁଛୁ। ଦରକାର ପଡ଼ିଲେ ସେମାନେ ସାଇକେଲରେ କିମ୍ବା ଦୁଇ ଚକିଆରେ, ମୋଟର ସାଇକେଲରେ ଯାଇକରି ତାଙ୍କୁ ଇନଫର୍ମେସନ ଦେବେ।
ଆମେ ଜାଣିଛୁ ଏ ଜିଲ୍ଲାରେ ନେଟୱାର୍କ ସାଇଡ୍ ଏରିଆ ଅଛି ଏବଂ ନେଟୱାର୍କର ପ୍ରୋବ୍ଲେମ ମଧ୍ୟ ରହିଛି। ଆଜ୍ଞା, ପୂର୍ବ ଏକ୍ସପିରିଏନ୍ସ ଯାହା ଜିଲ୍ଲାରେ ହେଇଛି ଏବଂ ଯାହା ଆମେ ଏସ୍ଆରସିଙ୍କ ଅଫିସରୁ ଏବଂ ଓଏସଡିଏମ୍ରୁ ଇନଫର୍ମେସନ ପାଉଛୁ ଏବଂ ଆପଣମାନଙ୍କଠୁ ମଧ୍ୟ ଫିଡବ୍ୟାକ୍ ନେଉଛୁ, ସମସ୍ତଙ୍କଠୁ ଫିଡବ୍ୟାକ୍ ନେଉଛୁ, ସେଇ ଅନୁସାରେ ଆମେ ଆମର ପ୍ରସ୍ତୁତି କରୁଛୁ ଏବଂ 24/7 ଆମେ ସିନିୟର ଅଫିସର ମାନେ ସଜାଗ ଅଛୁ। Collector, ADM revenue, ADM general, sub collector, ଆମେ ଚାରିଜଣ ଅଫିସର 24/7 ସଜାଗ ଅଛୁ।
ଅନ୍ୟପକ୍ଷରେ ବର୍ଷା ଅଭାବରୁ ଧାନ ଓ ଅର୍ଥକାରୀ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଯାହା କିଛି ବର୍ତ୍ତିଥିଲା ତାହା ଅମଳ ପୂର୍ବରୁ ବର୍ଷାର ଭୟ ଦେଖାଦେଲାଣି। ଯଦି ବର୍ଷା ହୁଏ, ନିଶ୍ଚୟ କ୍ଷତିଗ୍ରସ୍ତ ହେବେ ଚାଷୀ। ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରଶାସନ ପଦକ୍ଷେପ ନେଉ ବୋଲି କହିଛନ୍ତି ଚାଷୀ।
ଆନାଉନ୍ସ କରିଲେ ଗାଁରେ ସବୁ ଆସିକି ପାଣି ବିଭାଗ ଟିଭିରେ ନ୍ୟୁଜ୍ ସବୁ ଦେଖିକି ଧାନ ତରବରିଆ ହେଇକି କାଟୁ। ଯେତେବେଳେ ବର୍ଷା ଦରକାର ପଡ଼ିଥିଲା, ସେତେବେଳେ ବର୍ଷା ହେଲା ନାହିଁ। ଅମଳ ସମୟରେ ବର୍ଷା ହେଲା। ବାଧ୍ୟତା ହୋଇକି ମେସିନ୍ ଲଗେଇକି ଧାନ କାଟିକି ଗୋଟେ ଜାଗାରେ ଜମା କରୁଛୁ, ଘରକୁ ନେବା ପାଇଁ ବୋଲିକି ଅମଳ କରୁଛୁ। ବର୍ଷା ଦରକାର ଥିଲା, ସେତେବେଳେ ବର୍ଷା ପଡ଼ିଲାଣି, ବିଲ ସବୁ ଫାଟିଲା। ମଟର ସାହାଯ୍ୟରେ ପାଣି ମଡ଼ାମଡ଼ି କଲୁ, ଇଏ କଲୁ। ଏବେ ଆଉ ଅମଳ ସମୟରେ ବର୍ଷା ବୋଲି ଧାନ ନଷ୍ଟ ହେଇଯିବ ବୋଲି ଆମେ ଧାନ ସବୁ ଗୋଟେ ଜାଗାରେ ଅମଳ କରି ଗଦା କରୁଛୁ।
ଦୀର୍ଘ ପାରଳାଖେମୁଣ୍ଡି ହଉ କି ଗଜପତି ଜିଲ୍ଲାରେ ଦୀର୍ଘ 2 ମାସ ହେଲା ବର୍ଷା ନାହିଁ। ସେପ୍ଟେମ୍ବର ମାସଠୁ ବର୍ଷା ଉଭାନ ହେଇଯାଇଥିଲା ଆକାଶରେ, ଯଦ୍ୱାରା ଆପଣମାନେ ଜାଣିଛନ୍ତି ଯେ ସବୁ ଚାଷୀମାନଙ୍କର ଜମି ସବୁ ମରୁଡ଼ିଗ୍ରସ୍ତ ହେଇକିରି ଫାଟିକିରି ଆଁ କରିଥିଲା। ଆଉ ବର୍ଷାର ସେତେବେଳେ ଆବଶ୍ୟକ ଥିଲା, ସେ ସମୟରେ ଆଦୌ ବର୍ଷା ହେଲା ନାହିଁ। ଆଉ ସେଇ ସମୟଠୁ ଆଜି ପର୍ଯ୍ୟନ୍ତ ଚାଷୀମାନେ କୋଉଠି ଗାଡ଼ିଆରୁ କି ନାଳରୁ ପାଣି ଉଠେଇ ନେଇକିରି, ବନ୍ଧରୁ ପାଣି ଉଠେଇ ନେଇକିରି ଡହବିକଳ ହେଇକିରି ନିଜର ଚାଷକୁ ବଞ୍ଚେଇ ବଞ୍ଚେଇ ଏପର୍ଯ୍ୟନ୍ତ ଆଣିଲେ। କିନ୍ତୁ ବର୍ତ୍ତମାନ ଯେ ଯାହା କିଛି ଏବେ ବର୍ତ୍ତମାନ ଅମଳ ହେବା ପାଇଁ ବସିଛି ଚାଷୀଙ୍କର ଚାଷ, ତାକୁ ଏବେ ସାଉଁଟିବା ପାଇଁ ଚେଷ୍ଟା କଲା ସମୟରେ ଯୋଉ ବାତ୍ୟା ଗୋଟେ ଆସିଛି, ଏହା ବୋଧେ ଚାଷୀର ମେରୁଦଣ୍ଡ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଯଦ୍ୱାରା ଚାଷୀମାନେ ଯଦି ବର୍ଷା ହବ, ଏ ଅଦିନିଆ ମେଘ ବର୍ଷା ଭଳିଆ ଯଦି ବର୍ଷା ହୁଏ, ତାହେଲେ ବହୁତ ଚାଷୀ କ୍ଷତି ସହିବ। ଆଉ ଚାଷୀର ଧାନ ଯୋଉ ବଳକା ଯୋଉ ଧାନ ପାଚିଛି, ସେ ଧାନ ମଧ୍ୟ ବର୍ତ୍ତମାନ ତାର ଉଜାଡ଼ି ଯିବାର ସମ୍ଭାବନା ରହିଛି। ତ ସରକାର କେବଳ ଗଣମାଧ୍ୟମର ବନ୍ଧୁମାନଙ୍କ ଦ୍ୱାରା ହିଁ ଆମେ ଯାହା ସୂଚନା ପାଇକିରି ଆଜି ପର୍ଯ୍ୟନ୍ତ ଯାହା କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ କେବଳ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ଜରିଆରେ ଗୋଟେ ବାର୍ତ୍ତା ଦେଇଥିବା କଥା ଛଡା ଆଉ କୌଣସି ମାର୍କିଂର ସୁବିଧା ଆମେ ଜାଣିନୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିନୁ। ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ଦ୍ୱାରା ଜଣାପଡ଼ିଥିବା ଖବରଟିକୁ ଆଉ ଗଣମାଧ୍ୟମର ଯୋଉ ପ୍ରସାରିତ ଖବରକୁ ମାଧ୍ୟମ କରି ଚାଷୀମାନେ ବର୍ତ୍ତମାନ କାଟିଥିବା ଧାନକୁ ତରବରିଆ ଭାବେ ସାଉଁଟିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉମାନେ କାଟିଥିଲେ ଏବଂ ଯୋଉମାନେ କାଟିବାକୁ ଥିଲେ, ସେମାନେ ବନ୍ଦ କରିଦେଇଛନ୍ତି। ଆଉ ଯେମିତିକି ଆଗାମୀ ଦିନରେ ଯଦି ବର୍ଷା, କାଲି ପରଦିନ ଯଦି ବର୍ଷା ହେବ, ତାହେଲେ ଯଦି ନଷ୍ଟ ନ ହେବ, ସେଥିପାଇଁ ଚାଷୀ ତାର ନିଜର ଉତ୍ପାଦିତ ଦ୍ରବ୍ୟକୁ ସାଉଁଟିବା ପାଇଁ ଏବଂ ଚେଷ୍ଟା କରିକି ବଞ୍ଚେଇବା ପାଇଁ ଚେଷ୍ଟା କରୁଛି।
ପାଣିପାଗ ବିଭାଗର ଆକଳନ ଏବଂ ସରକାରଙ୍କ ସତର୍କ ସୂଚନା ପରେ ବାତ୍ୟାର ପ୍ରଭାବରେ ଜିଲ୍ଲାରେ ବର୍ଷାର ପ୍ରକୋପ କେତେ ରହୁଛି ଆଉ କେତେ ପ୍ରଭାବିତ ହେଉଛି, ଜିଲ୍ଲା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।